ବିଧୁମୁଖିର ବିଧୁମୁଖିର ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର, ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର।
ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର, ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର।
ଆଜ୍ଞା ଆସିଥିଲା କରିଣ ଆଶା ମନେ ବହି ସରୋଜ ଦୃଶା, ଆଜ୍ଞା ଆସିଥିଲା କରିଣ ଆଶା ମନେ ବହି ସରୋଜ ଦୃଶା। ଶୁଣୁ ତୁମ୍ଭ ବାଣିଆର ହଂସା ଉଡ଼ିଲାଣି, ଆଜ୍ଞା ଶୁଣୁ ତୁମ୍ଭ ବାଣିଆର ହଂସା ଉଡ଼ିଲାଣି, କିଏ ଯୋଶା ଭୂଷାକୁ କି ଦଶା ଥିଲା ହେ ବିଧୁମୁଖିର, ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର।
ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର।
ଆଜ୍ଞା ବିଧୁ ଯେ ଚନ୍ଦ୍ର, ଚନ୍ଦ୍ର ଭଗିନୀ ସୁଭଦ୍ରାଙ୍କର ଲଜ୍ଜାରେ ମଥାଟି କଟି ଯାଉଛି।
ଆଚ୍ଛା, କାହିଁକି?
କାହିଁକି? ତାର ଉଦ୍ଦେଶ୍ୟ କଣ? ଶିରେ ଯାର ସିନ୍ଧୁଙ୍କ ସୁତ, ଶିରେ ଯାର ସିନ୍ଧୁଙ୍କ ସୁତ, ତାଙ୍କରି ପୁତାତଙ୍ଗ ମିତ। ଶିରେ ଯାର
ଶିରେ ଯାର ସିନ୍ଧୁଙ୍କ ସୁତ, ତାଙ୍କରି ତାତଙ୍ଗ ଭାତ। ଶିରେ ଯାର ସିନ୍ଧୁଙ୍କ ସୁତ, ତାଙ୍କରି ତାତଙ୍ଗ ମିତ୍ର।
ଦେଖ ସୁତ ପ୍ରୀତି ସୁତ କରିଛି ବାଞ୍ଛିତ, ଆଜ୍ଞା ସୁତ ପ୍ରୀତି ସୁତ କରିଛି ବାଞ୍ଛିତ, ହେଲେ ଫେରିବାରୁ ଲଜ୍ଜା ଘାରି ଦେଲା ହେ ବିଧୁମୁଖିର, ଆଜ ମଥା ଛିଡି କଥା ସରିଗଲା ହେ ବିଧୁମୁଖିର। ମହାପ୍ରଭୁ କବି ଲେଖିଲେ ଶିରିଜର ସିନ୍ଧୁଙ୍କ ସୁତ ତାଙ୍କରି ପୁତାତଙ୍ଗ ମିତ।
ଆଚ୍ଛା, ହଁ, ସମୁଦ୍ର,
ଶିରବୃନ୍ଦେ ମସ୍ତକ, ସିନ୍ଧୁ ଯେ ସମୁଦ୍ର, ସମୁଦ୍ରଙ୍କ ସୁତ ହେଲେ ଚନ୍ଦ୍ର। ଆଜ୍ଞା ମସ୍ତକରେ ଚନ୍ଦ୍ରକୁ କିଏ ସେ ଧାରଣ କରିଛନ୍ତି ଆଜ୍ଞା?
ଦେବଦେବ ମହାଦେବ।
ଦେବଦେବ ମହାଦେବ ପ୍ରଭୁ ଗରୁଡ଼େଶ୍ୱର ମହାପ୍ରଭୁ ମସ୍ତକରେ ଚନ୍ଦ୍ରକୁ ଧାରଣ କରିଛନ୍ତି।
ହଁ, ଆଚ୍ଛା,
ତାଙ୍କ ରିପୁ ମହାଦେବଙ୍କ ଶତ୍ରୁ ହେଲେ କନ୍ଦର୍ପଙ୍କ ତାତ ବିଷ୍ଣୁଙ୍କର ମୈତ୍ର ଇନ୍ଦ୍ରଙ୍କର ସୁତ ଅର୍ଜୁନଙ୍କ ନିକଟକୁ ସୁଭଦ୍ରା ପ୍ରୀତି ଆଶା କରି ଆସିଥିଲେ।
କନ୍ଦର୍ପ, ବିଷ୍ଣୁ, ଇନ୍ଦ୍ର, ଅର୍ଜୁନ।
ହେଲେ ଆପଣଙ୍କ ନିକଟକୁ ସୁଭଦ୍ରା ପ୍ରୀତି ଆଶାରେ ଆସିଥିବା ଯୋଗୁଁ ଆପଣ ମନା କରୁଛନ୍ତି। ଆପଣ ବାରମ୍ବାର ମନା କରିବା ଯୋଗୁଁ ସୁଭଦ୍ରାଙ୍କର ଏ ରାଜଦଣ୍ଡରେ ଲଜ୍ଜାରେ ମଥାଟି କଟି ଯାଉଛି।
ହଁ, ଆଚ୍ଛା ଆଚ୍ଛା,
ଆଜ୍ଞା କାହାକୁ ଖୋଜିଲେ ମିଳୁନି, ପିଲା ଲଜ୍ଜା ଛାଡିକି ତମକୁ ଆସିକି ଯାଚି ହେଲା, ଏଣୁ ତମକୁ ପ୍ରୀତି ଯାଚିବାରୁ ତମେ ବାରମ୍ବାର ମନା କରୁଛ।
କଣ
ତମେ ମନା କରିବା ଯୋଗୁ ସୁଭଦ୍ରାଙ୍କର ଲଜ୍ଜାରେ ମଥାଟି କଟି ଯାଉଛି ଆଜ୍ଞା। ଆହୁରି କଣ ହଉଛି ଅବସ୍ଥା?
କଣ
ଲଜ୍ଜାଶୀଳା ହୋଇ ତାଙ୍କର ଅବସ୍ଥା କି ପ୍ରକାର ହେଲାଣି ଆଜ୍ଞା ଲକ୍ଷ୍ୟ କରନ୍ତୁ।
କିପରି?
ରାମ ସୁତେ ଜୀବନ ଧରି, ରାମ ସୁତେ ଜୀବନ ଧରି, ରବି ସୁତେ ତେର ପ୍ରସାରୀ।
ରାମ ସୁତ ଜୀବନ ଧରି ରବି ସୁତ ତେର ପ୍ରସାରୀ। ରାମ ସୁତ ଜୀବନ ଧରି ରବି ସୁତ ତେର ପ୍ରସାରୀ।
ରାମ ସୁତେ ଜୀବନ ଧରି। ଆଜ୍ଞା 27 ପତି ମୁକୁଟଙ୍କ ଭକ୍ଷ, ଆଜ୍ଞା 27 ପତି ମୁକୁଟଙ୍କ ଭକ୍ଷ, ଏବେ ଅଜଣା ଅଜଣାରେ ଗତି କରୁଥିଲା ହେ ବିଧୁମୁଖୀର ଆଜ ମଥାଛିଡି କଥା ସରିଗଲା ହେ
ବିଧୁମୁଖୀର।
ଆଜ୍ଞା କବି ଲେଖିଛନ୍ତି, ରାମ ସୁତେ ଜୀବନ ଧରି ରବି ସୁତେ ତେର ପ୍ରସାରୀ।
ଦୁଧ। ଆଚ୍ଛା।
ରାମ ସୁତେ ହେଲେ ଆଜ୍ଞା ଲବ।
ଲବ।
ଲବ ମାନେ ଅଳ୍ପ, ଅଳ୍ପ ମାନେ ଟିକେ।
ଅଳ୍ପ। ହଁ।
ସୁଭଦ୍ରାଙ୍କର ହୃଦୟରେ ଲବେ ମାତ୍ର ଜୀବନ ରହିଛି। ସୁଭଦ୍ରା ଅଳ୍ପ ମାତ୍ର ଜୀବନ ଧରିଛନ୍ତି।
ଆଚ୍ଛା।
ରବି ସୁତେ ତେର ପ୍ରସାରୀ।
ଆଚ୍ଛା।
ରବି ବୋଲେ ଆଜ୍ଞା ସୂର୍ଯ୍ୟ, ସୂର୍ଯ୍ୟଙ୍କ ସୁତ ହେଲେ କର୍ଣ୍ଣ।
ସୂର୍ଯ୍ୟ। କର୍ଣ୍ଣ।
ଏଣୁ ତେରରେ ନକ୍ଷତ୍ର ଗଣରେ ଆଜ୍ଞା ହସ୍ତା, ତେରରେ ନକ୍ଷତ୍ର ଗଣରେ ଆଜ୍ଞା ହସ୍ତା, ଅର୍ଥାତ ହସ୍ତ।
ହସ୍ତା।
ତେବେ ସୁଭଦ୍ରା ଚିନ୍ତିତ ଅବସ୍ଥାରେ ବଡ ଦୁଃଖିତ ଭାବରେ କାନକୁ ଗାଲକୁ ହାତ ମାରିକିରି ଚିନ୍ତା କରି ବସିଛନ୍ତି ଆଜ୍ଞା। ଦେଖନ୍ତୁ ପିଲା ଚିନ୍ତା କରି କରି ପୁରା କେମିତି କଣ୍ଟା ହେଇଗଲାଣି ଆଜ୍ଞା ଏ ପିଲା ଦେଖନ୍ତୁ। ତେବେ ରବିସ୍ତର ପ୍ରସାରୀ 27 ପତି ମୁକୁଟଙ୍କ ଭକ୍ଷ।
ହଁ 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 ହଁ।
27ରେ ନକ୍ଷତ୍ର ମାନେ କଣ ରହିଲା ମା?
ରେବତୀ।
27ରେ ନକ୍ଷତ୍ର ହେଲା ରେବତୀ।
ହଁ ହଁ।
ରେବତୀଙ୍କର ପତି ବଳରାମଙ୍କର ମୁକୁଟ ଅନନ୍ତ ମୁକୁଟ।
ବଳରାମ। ଅନନ୍ତ। ହଁ ହଁ।
ବଳରାମଙ୍କର ମୁକୁଟ ହେଲା ଅନନ୍ତ ମୁକୁଟ। ଏଠି ଅର୍ଥ ଆସିବ ଆଜ୍ଞା ଅନନ୍ତ ନାଗଙ୍କୁ। ନାଗଙ୍କର ଆହାର ହେଲା କଣ? ପବନ। ଅର୍ଥାତ ସୁଭଦ୍ରାଙ୍କର ପ୍ରାଣବାୟୁ, ହୃଦୟରେ ପ୍ରାଣବାୟୁ ଅତି ଧୀରେ ସ୍ଥିରରେ ଯିବା ଆସିବା ହଉଛି, ତାହା ସୁଭଦ୍ରାଙ୍କୁ ମଧ୍ୟ ଅଜଣା ରହିଛି ଆଜ୍ଞା।
ହଁ ହଁ
ଆଚ୍ଛା।
ସେ ଜାଣିପାରୁନାହାନ୍ତି କେତିକି ଯାଉଛି କେତିକି ଆସୁଛି ପବନ। ଏ ଯୋଉ ନିଶ୍ୱାସ ଟିକେ ଟିକେ ଯିବା ଆସିବା ହଉଛି, ଆଉ ନିମିଷକ ମାତ୍ରେ ପ୍ରାଣବାୟୁ ଉଡି ଯାଇପାରେ, ଚାଲି ଯାଇପାରେ। ଏଣୁ ତାଙ୍କୁ ଟିକେ ଦୟା କରନ୍ତୁ ଆଜ୍ଞା।
ନା, କଦାପି ହବ ନାହିଁ।
ନାହିଁ କ୍ଷତ୍ରି କୂଳେ ଜନମ ହୋଇ, କ୍ଷତ୍ରି କୂଳେ ଜନମ ହୋଇ ଅବଳାକୁ ଏ ଦଶା ଦେଇ।
କ୍ଷତ୍ରି କୁଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ, କ୍ଷତ୍ରି କୁଳେ ଜନ୍ମ ହୋଇ ଅବଳାକୁ ଏ ଦଶା ଦେଇ।
କ୍ଷତ୍ରି କୂଳେ ଜନମ ହୋଇ ଅବଳାକୁ ଆଜ୍ଞା ଶିବରାମ କହେ ଆହେ ଧନୁର୍ଜୟୀ, ଆଜ୍ଞା ଶିବରାମ କହେ ଆହେ ଧନୁର୍ଜୟୀ, ଇଏ ଲଙ୍କାରୀ ନେତ୍ରୀ କି ଦଶା ଥିଲା ହେ ବିଧୁମୁଖୀର ଆଜ ମଥାଛିଡି କଥା ସରିଗଲା ହେ ବିଧୁମୁଖୀର।
ଆଚ୍ଛା।
ଆଜ୍ଞା ଆପଣ ଏତେ ବଡ କ୍ଷତ୍ରିୟ ସନ୍ତାନ ହୋଇ ଆପଣ ଜଣେ ଅବଳା ଦୁର୍ବଳା ସାମାନ୍ୟ ଜଣେ କନ୍ୟା ଆପଣଙ୍କୁ ପ୍ରୀତି ଭିକ୍ଷା କରୁଛନ୍ତି, ତାଙ୍କର ମନସ୍କାମନା ଆପଣ ପୂର୍ଣ୍ଣ କରିପାରୁନାହାନ୍ତି।
ହଁ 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 ନା।
ଆଜ୍ଞା ତାଙ୍କୁ ଟିକେ ପ୍ରୀତିଦାନ କରନ୍ତୁ, ସେ କାନ୍ଦି କାନ୍ଦି କହିବେ ଆଜ୍ଞା, ତାଙ୍କୁ ଏ ବିପଦ ମୁଖ ଉଦ୍ଧାର କରନ୍ତୁ ଆଜ୍ଞା।
ହଁ। କରନ୍ତୁ। କର।
ମା ଝିଅ ଯାଅ, କାନ୍ଦି କାନ୍ଦି ଯାଅ, ଭିକ ମାଗିଲା ଭଳିଆ ପ୍ରୀତି ଭିକ୍ଷା ମାଗ, କାନ୍ଦି
ହଁ
ହଁ।
କାନ୍ଦି କୁହ ହେ ଅର୍ଜୁନ, ଗୋଡ ଧରିକି କାନ୍ଦି କାନ୍ଦି କହ।
ହଁ।
ଗୋଡ଼ ହାତ ଧରି କହୁ।